ଆଉ ଗୋଟେ।
ପରେ ମାଳିପାଟି ଭିଲେନ ଡାଇଲଗ କହ।
ତୋର ଏତେ ସାହସ, ତୁ ମତେ ମାଳିପାଟି ଭିଲେନ କରୁ, ମୋ ଭଉଣୀକୁ ଠିଆ ଗୋଇଠା ପକେଇବୁ?
ଶଳା, ତୋ ଭାଗ୍ୟ ଭଲ, ତୋ ଭଉଣୀ ଖାଲି ଠିଆ ଗୋଇଠା ମାରିଛି। ତାକୁ କହ ମୋ ଆଖି ଆଗରୁ ପଳେଇବ, ନହେଲେ ତା ଫଡ଼ିଆକୁ ଓପାଡ଼ି କରି ତନ୍ଦୁରୀ କରି ଖାଇଦେବି।
ଦେଖୁଛୁ ରୋହନ, ଏ ବାରିକାର ସାହସ କେତେ ଦେଖୁଛୁ?
ହଁ ପରା।
ମତେ ଛତରି କହିଲା, ତତେ ଶଳା କହିଲା।
କହିବ?
ହଇରେ ବାରିଖିଆ ପଠାଣ, ତୁମ ଘଇତା, ତୁମ ଘଇତା, ତୁମ ଭାଇକି ଶଳା କହିବୁ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ହ୍ୟାଲୋ, ତୁ ଟ୍ରାକ୍ଟର ହେଲେ ମୁଁ ବା ଡମ୍ଫର। ଆଚ୍ଛା, ତୋର କିଏ ଘଇତା ହବ କହିଲୁ?
କାଇଁ, କଣ ହେଇଛି?
ତା ତୋର ଯିଏ ଘଇତା ହବ ସେ ଗୋଟେ ଗୃହପାଳିତ ପଶୁ ହେଇକି ରହିବ। ତୁ ସେ ସାହୁ ଭାଉଜକୁ ଟପିଯିବୁ। ସେ ତ ପେନାଲ ଉପରେ ଯାହା ଗୋଟେ ଚଲେଇଥିଲା, ତୁ ତୋର ବାଥରୁମରେ ଚଲଉଛୁ ନୁହଁ? ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ଖାଲି ହୁଇସିଲ ମାରିଲେ ହବନି, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ କରିବେ, ଘଣ୍ଟି ବଟନ ଟିକେ ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏଇ ସାବୁନଟା ଆପଣଙ୍କ ଆଗରେ ୟୁଜ୍ କରିବି, ଆପଣମାନେ ଦେଖିବେ ଆଉ ଆପଣମାନେ ବି ୟୁଜ୍ କରନ୍ତୁ। ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାଇ IPC। ଆଉ ଯୋଉ ଘନ ବାଳ ପଳାଇ ରଖିଛି, ତାର ରହସ୍ୟ ହଉଛି ଆଦିବାସୀ ତୈଳ ନୁହଁ, ଜସ୍ମିନୀ ତୈଳ। ମୁଁ ଟିକେ ଲାଜ ସରମ ନାହିଁ? ତୁ କେଇଟା ଟଙ୍କା ପାଇଁ ଗୋଟେ ଘରର ବୋହୂ ହେଇସାରିଲୁଣି, ତୁ ଲଣା ମଉଳା ହେଇ ଭିଡ଼ିଓ କରି ସବୁ ଛାଡୁଛୁ ୟୁଟ୍ୟୁବରେ।
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ।
ନା।
କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍ ପରା।
ତୁ କୁଇନ୍ ନା ମୋ
ଏ ଅଭଦ୍ର!
କଣ ମୁଁ କହିବି ତୁ ଜାଣିପାରିଲୁ?
କଣ ମୋ କହି ରହିଗଲୁ? ତୁମର ଭଦ୍ର ଭାଷାଟା କହିଥାନ୍ତୁ ଆଉ।
ତାପରେ ଯାହା କହିଥାନ୍ତି ତୁ ସେଇଆ।
କଣ?
ତାପରେ କଣ କହିଥାନ୍ତି ତୁ ସେଇଆ। ତତେ କଣ କୁହାଯିବ ଜାଣିଛୁ ନା?
କଣ କୁହାଯିବ ମତେ?
ତତେ କୁହାହବ ତାରିଆଣୀ,
ହଁ। ଏଇ,
ଛତର ଖାଇ, ଘଇତା ଚଢି, ପାରବୁଲି, ଅପସଂସ୍କାରୀ, କଞ୍ଚା ଓଡ଼ିଆରେ ବେ ଆରଟା କହିବିନି।
ଏଇ, ଏଇ, ଏଇ,
କଣ କଣ ତୁ ଶଳା ଏମିତି କହୁଛୁ? ତତେ ଶଳା ପାଗଳା କୁକୁର କାମୁଡିଛି ନା ବିଲ ସାର ପାଣି ତୋ ପଛରେ ବାଇଛି? ହେଲା ବିଲ ସାର ସାର ପାଣି ବାଜି ସାଉଣ୍ଡ ଠିକ ହଉନି, ଲଗାଅ। ହେଲା ବିଲ ସାର ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଇଏ ସଲସଲ ଲାଗେ, କଲକଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, କଲକଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାର ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ସାରା ତୋ ମୁହଁକୁ ଲାଜ ନାହିଁ, ତାର କୁଣ୍ଡଉଥିଲୁ।
ହଁ, ମୁଁ କୁଣ୍ଡେଇଲି।
ଶଳା ଭାଇ ଭଉଣୀ ତମେ କୁଣ୍ଡା କୁଣ୍ଡି ହଉଛ, ଦୁନିଆକୁ କାହିଁ ଦେଖୁଛ?
ତୋର ଅସୁବିଧା କଣ?
ନା, ତାର ଯାଦୁ ହେଇଥିଲା, ମୁଁ କୁଣ୍ଡେଇଲି, ତୋର କଣ ଗଲା?
ଏ ସାରା ଯାଦୁ ତୋର ହଉଛି, ତୁ
ତୋର କଣ ଗଲା ମତେ କହ। ଆମେ ଆମର କୁଣ୍ଡା କୁଣ୍ଡି ହେଲୁ, ତୁ କୁଣ୍ଡଉନୁ ବୋଧେ?
ତାକୁ ସ୍କେବିଡଲ ମାରୁଛୁ ନା ଖାଲି?
ନା ନା, ଆମେ ସେମିତି କୁଣ୍ଡା କୁଣ୍ଡି ହେଲୁ। ତୁ ଭାଇ ଭଦ୍ରଟା ନା, ବିନା ସ୍କେବିଡଲ।
କଣ ବେ?
ହଁ।
ତାମାନେ ଇଏ କଣ ସେଇ ଶୈତାନ?
ଇଏ ସେଇ ବାବର ଖାଁ।
କହିଦେଲୁ, କହିଦେଲୁ। ତୁ ଯୋଉ ରାଧାର ଅବସ୍ଥା କରୁଛୁ, ତତେ କଣ କୁହାଯିବ?
ତୁ କହ, କହ।
କାଇଁ ହାତଟାକୁ ଡାକୁଛୁ ବା? ମୁଁ କହୁଛି, ତୁ କାନ ଖୋଲିକି ଶୁଣ।
ଜଲ୍ଦି ଜଲ୍ଦି।
ତୁ ହଉଛୁ ପକ୍କା ରାଣ୍ଡୁଆ, ଭାଡୁଆ, ଚରିତ୍ରହୀନ ତୁ।
ବାସ୍। ବାସ୍।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି?
ହଁ।
ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବା। ତୋ ରୋହିଙ୍ଗ୍ୟା ମୁସଲମାନ ଏଇଟା।
ନାଇଁ! କିଏ କହୁଛି ମୁଁ ମୁସଲମାନ? ମୁଁ କହୁଛି ମୁଁ ଚୋର, ମୁଁ ଡକାୟତ, ମୁଁ ବେଇମାନ, ହେଲେ ମୁଁ ମୁସଲମାନ ନୁହଁ, ମୁଁ ବ୍ରାହ୍ମଣ। ବ୍ରାହ୍ମଣ ମୁଁ।
ବ୍ରାହ୍ମଣ? ବ୍ରାହ୍ମଣ ତୁ?
ହଁ, ମୁଁ ବ୍ରାହ୍ମଣ।
ତା ଠିକ ଅଛି, ତୁ ଯଦି ବ୍ରାହ୍ମଣ ତାହେଲେ ତୋର କଣଟା ପ୍ରମାଣ ଅଛି ଦେଲୁ ତୁ ବ୍ରାହ୍ମଣ?
ଓମ୍ ଶାନ୍ତାକାରଂ ଭୁଜଗଶୟନମ୍ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ୍ ଲକ୍ଷ୍ମୀକାନ୍ତಂ କମଲନୟନମ୍ ଯୋଗିର୍ବିଧ୍ୟାନଗମ୍ୟମ୍ ବନ୍ଦେ ବିଷ୍ଣୁ ଭବଭୟହର। ଓମ୍ ଶାନ୍ତି, ଓମ୍।
ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ।
ନିଜେ ବସିଲା ବାପର ନା, ମୁଁ କଣ ମାଡ଼ ଖାଇବାକୁ ତା ପାଖକୁ ଯିବି ନା? କିଛି ନାହିଁ, ଶୁଣୁ, ତୋ ମନ ଇଚ୍ଛା ପେଟ ତାକୁ ପେଟ। ନା, ମୁଁ ଆମେ ସାଙ୍ଗ ସାଙ୍ଗ ହେଇକି ମୁଁ ବହୁତ ଖାଇସାରିଲିଣି।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?